ହାଏ friends, ମୁଁ Sanjay ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଶାନଦାର ସା blog. ଆଜି ହେଉଛି Shri ରାମ ନବମୀ। ଆମେ ସବୁ ବାହାରି ଯାଇଛୁ। ଆପଣମାନେ ଯେମିତିକି ଦେଖିକି thumbnail ଜାଣିପାରୁଥିବେ, ଆମେ ଏବେ ଯାଉଛୁ Bhadrak. ଏଇଠୁ ଆମକୁ ଆହୁରି ଅଛି 50 kilometre ପାଖାପାଖି। ଆମ ପିଲା ସବୁ ଜୋସରେ ଅଛନ୍ତି ଆଜି ଭଦ୍ରକରେ ପୁରା ରୋଳା କରିବା ପାଇଁ। ଇଏ ହେଉଛନ୍ତି Rahul ଭାଇ, ଇଏ ହେଉଛନ୍ତି ଆମର ଜନ୍ ଭାଇ, ଇଏ ହେଉଛନ୍ତି ଆମର Biswajit ଭାଇ। ମୋ ପାଖରେ 2ଟା bike ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ Gixxer ଅଛି।
Gixxer ବେ Gixxer.
ହଁ, ସେଇ ବି ଏକା କଥା। ଆଉ ଏଠି ଆମର ଏକ୍ସବ୍ଲେଡ୍ ଗୋଟେ ଅଛି। ପତାକା ବି ପୁରା ମାରି ମୁରାକି ପଳେଇ ଆସିଛୁ, ଆପଣମାନେ ଦେଖିପାରୁଥିବେ। ଆଜି ଭଦ୍ରକରେ କ'ଣ କରିବା ପାଇଁ ଭାବିଛ କୁହ?
ଭଦ୍ରକରେ ଆଜି ପୁରା enjoy ହେବ।
Enjoy.
Enjoy ମାନେ ପୁରା ଅଲଗା ପ୍ରକାର enjoy ହବ।
ପୁରା ରାତି।
Totally ଉପରେ କିଛି ଏଠି ମୋହ ମାୟା ଦେଖାଯିବନି, ପୁରା ଯିବା ଖୋଲା ମନରେ ଭଗବାନଙ୍କୁ ଡାକିବା, ବାସ୍ ଚାଲ।
ତ guys, ଯେହେତୁ ଆମେ ଯାଜପୁରରୁ ଆଇଲୁ, ସେପଟେ ଦେଇକି ଡୁବୁରି ଦେଇକି ଆମେ Deogaon ଦେଇକି Anandpur ଦେଇକି ଯାଉଛୁ Bhadrak. ତ ଚାଲନ୍ତୁ।
तू है हम, हिंदू है हम, Hindu है हम, Hindu है हम।
ଏବେ finally 4:30 ପାଖାପାଖି ହେଲାଣି। ଆମ ପିଲା ସବୁ ପଳେଇଲେଣି। Totally ଆମେ ଯାଉଛୁ 8 ଜଣ। Show ଚାଲନ୍ତୁ ଦେଖିବା କେମିତିଆ ଘମା କଟ ହବ ଆଜି, ପୁରା ଅଲଗା ପ୍ରକାର। Guys, finally ଆମେ ଆସିକି ଭଦ୍ରକରେ ପହଞ୍ଚି ଯାଇଛୁ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଠି ଗୋଟେ ବ୍ରାଣ୍ଡର DJ ଅଛି, ଯେଟା ନାଁ ହେଉଛି brand. ତ ଚାଲନ୍ତୁ ଦେଖିବା ଷ୍ଟାର୍ଟିଂଟା କ'ଣ କେମିତି ହେଉଛି। ଭଦ୍ରକକୁ ପହଞ୍ଚୁ ପହଞ୍ଚୁ ମାନେ ଅଲଗା ପ୍ରକାର ଡିଜେର ମାହୋଲ ଦେଖିବା ପାଇଁ ମିଳୁଛି। Munu ଭାଇ ତାଙ୍କର ପୁରା ଆଶ୍ଚର୍ଯ୍ୟ ହେଇକି ଡିଜେକୁ ଅନେଇଛନ୍ତି। Show ଚାଲନ୍ତୁ ଆମେ ଟିକେ ଦେଖିନେବା କେମିତି କ'ଣ ଡିଜେଟା ଅଛି, କେମିତି କ'ଣ setup ମେଟଅପ୍ ବନେଇଛି। Show entry କରୁ କରୁ ଏତେ ଧମାକା, ଆଗକୁ ଆହୁରି କେତେ।
Shri Ram के दरबार में दुनिया बदल जाती है। लेता है जो भी दिल से Shri Ram का नाम, एक पल में उसकी तकदीर बदल जाती है। Jai Shri Ram. Jai Shri Ram.